ବଅଁରପାଳ ବ୍ଲକ ବିଜେଡିର ପ୍ରତିବାଦ ସଭା ଓ ବିକ୍ଷୋଭ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ପ୍ରତିବାଦ ସଭା ଓ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡ ପିଛା ୫ କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଉଥିବା ନେଇ ନିଷ୍ପତ୍ତି ବିରୁଦ୍ଧରେ ବଅଁରପାଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥଙ୍କ ସଭାପତିତ୍ୱରେ ବିଜେଡିର ଏହି ପ୍ରତିବାଦ ସଭା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ୨୮ ନମ୍ବର ଜୋନ୍ର ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସୁବାଷ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଗୋପାଳ ନାୟକ, ବିଜେଡି ନେତା ଭରତ ମାଝୀ, ଫକୀର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ମଞ୍ଜୁଲତା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିର୍ମଳ କୁମାର ଗଡନାୟକ, ଗଡ଼ ବୁଢ଼ାପଙ୍କ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ବଉଳିଗଡ଼ ସରପଞ୍ଚ ଅମରେନ୍ଦ୍ର ଗଡନାୟକ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜେଡିର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଝାଡ଼ିବା ସହ ଭୀଷଣ ବର୍ଷିଥିଲେ। ମୋଦୀ ସରକାରଙ୍କ ଗରିବ ମାରଣା ନୀତି ବିରୁଦ୍ଧରେ ତୀବ୍ର ବିରୋଧ କରିଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମର ଯେଉଁ ବିକ୍ଷୋଭ କରାଯାଇଛି, ତାର ଅର୍ଥ କ'ଣ?
ଏଇ ବିକ୍ଷୋଭ ଆମର ବିଜୁ ଜନତା ଦଳ ତରଫରୁ ଏ ବିକ୍ଷୋଭ ଆହ୍ୱାନ ଦିଆଯାଇଛି। ବିକ୍ଷୋଭ କରିବା ପାଇଁ ପ୍ରତି ବ୍ଲକର ହେଡ଼କ୍ୱାର୍ଟର ଓଡ଼ିଶାର ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଆଜି କରିବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହାର କାରଣ ହେଲା, କେନ୍ଦ୍ର ସରକାର ପ୍ରତି ପରିବାରରୁ ୫ କିଲୋ ଚାଉଳ କାଟିଦେବା ଦ୍ୱାରା ଆମେ ସର୍ବସାଧାରଣ ହଇରାଣ ପାଇବେ, ଯେଉଁଟାକି ଆମ ଓଡ଼ିଶା ସର୍ବସାଧାରଣଙ୍କର ପ୍ରଚୁର କ୍ଷତି ହେବ। ତେଣୁ ବିଜୁ ଜନତା ଦଳ ତରଫରୁ ଆଜିର ବିକ୍ଷୋଭ ଆହ୍ୱାନ କରାଯାଇଥିଲା, ଯେଉଁଟାକି ସର୍ବସାଧାରଣ ମଧ୍ୟ ସପୋର୍ଟ କରୁଛନ୍ତି ଏବଂ ଆଜିର ଏ ବିକ୍ଷୋଭ ପୁରା ସଫଳ ହୋଇଛି ଓଡ଼ିଶା ସାରା ଏବଂ ବଅଁରପାଳରେ।
ଆଗାମୀ ଦିନରେ ଆଉ କିଛି କାର୍ଯ୍ୟକ୍ରମ ଅଛି?
କେନ୍ଦ୍ର ସରକାର ଯେବେ ଆମକୁ ଏଇ ଚାଉଳ ସର୍ବସାଧାରଣଙ୍କୁ ନଦିଏ, ତେବେ ଦଳ ତରଫରୁ ବିଭିନ୍ନ ପଞ୍ଚାୟତରେ ଏବଂ ବିଭିନ୍ନ ଗାଁରେ ତା'ର ସଂଗ୍ରାମ ଜାରି ରଖିବ ଦଳ ଏବଂ ଆସନ୍ତା ନିର୍ବାଚନରେ ତାଙ୍କର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ ଯେବେ ଚାଉଳ ନଦେବେ। ତେଣୁ ସେ ଭୟଭୀତ ଏଇ ଚାଉଳ ଦେଇଦେବାର ସମ୍ଭାବନା ଅଛି। ଯେବେ ନଦେବେ, ନିଶ୍ଚିତ ଭାବେ ତାଙ୍କୁ ତାର ପରାଭବ ଭୋଗିବାକୁ ପଡ଼ିବ। ଧନ୍ୟବାଦ।
ଚାଉଳ ପାଇଁ।
ଆଜି ଯେଉଁ ବିଜେପି ସରକାର ବା କେନ୍ଦ୍ର ସରକାର ବିରୁଦ୍ଧରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁ ବ୍ଲକରେ ଏହି ପ୍ରତିବାଦ ସଭା ହେଉଅଛି ଆମ ବିଜେଡ଼ି ତରଫରୁ। କାହିଁକିନା କେନ୍ଦ୍ର ସରକାରର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ ୫ କେଜି ଗରିବମାନଙ୍କର ଯେଉଁ ଚାଉଳ ପାଉଥିଲେ, ଯାହାକି ପରିବାର ଭରଣ ପୋଷଣ କରୁଥିଲେ ଏବଂ ସେଇଥିରେ କିଛି ନହେଲେ ବି ଲଙ୍କା ଲୁଣ ଧରି ଭାତ ଗଣ୍ଡେ ବି ଖାଇପାରୁଥିଲେ। ତେଣୁ ଏଇ ବିଜେପି ସରକାର ସେ ଦୀର୍ଘ ଦିନ ହେଲା ଚେଷ୍ଟା କରୁଛନ୍ତି ଯେ ଓଡ଼ିଶା ସରକାରକୁ କେମିତି କଳବଳେ କୌଶଳେ ଏ ଗାଦିଚ୍ୟୁତ କରିବୁ ଏବଂ ଓଡ଼ିଶାର ଯେଉଁ ଖଣି ଖଦାନ ଭରପୁର ହେଇନଛି, ଆମେ ଶାସନରେ ଆସିଲେ ତାକୁ କେମିତି ଚଳୁ କରିବୁ। ଏହା ହେଲା ତାଙ୍କର ମାନେ ଲକ୍ଷ୍ୟ। ତେଣୁ ସେମାନେ କେଉଁ ପଟେ ନ ପାଇ ଏଇ ଲାଷ୍ଟରେ ତାଙ୍କର ଗୋଟେ ଡିସିସନ୍ କଲେ ଯେ ଆମେ ତ ଆଉ ଅନ୍ୟ ପଟେ ପାଇବାନି, ନବୀନ ସରକାର ଗରିବମାନଙ୍କୁ ଯେଉଁ ୫ କେଜି, ଯେଉଁ ୧୦ କେଜି ଚାଉଳ ମାଗଣାରେ ଦେଉଛନ୍ତି ବା ଟଙ୍କାକିଆ ଚାଉଳ ଦେଉଛନ୍ତି, ସେଇଥିରେ ସେମାନେ ଭୋଟ ହାତେଇ ସରକାର ଶାସନ କରୁଛନ୍ତି। ତେଣୁ ଆମେ ଚାଉଳକୁ ନଦେଲେ ସେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ହାରିଯିବ ଏବଂ ଏଇ ଯେଉଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଓଡ଼ିଶାରୁ ତଳଗତି ହେଇଯିବ। ଏହା ତାଙ୍କର ଲକ୍ଷ୍ୟ। କିନ୍ତୁ ସେମାନେ ଭାବିପାରୁନାହାନ୍ତି ଯେ ଏଇ ଯେଉଁ ୫ କେଜି ଚାଉଳ ଆମେ କାଟିଲୁ, ଏଇ ୫ କେଜି ଚାଉଳରେ କ'ଣ ପଜିଟିଭ୍ ଅଛି ଆଉ କ'ଣ ନେଗେଟିଭ୍ ଅଛି, ସେଇଟା ତାଙ୍କ ମନରେ ଚିନ୍ତା ନାହିଁ। ଓଡ଼ିଶା ବି କୃଷି ପ୍ରଧାନ ରାଜ୍ୟ। ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଅଛି। ସେ ଯେହେତୁ ସଂକଳ୍ପ କରିଛନ୍ତି ଯେ କେଉଁ ଗରିବ ଲୋକ ମୋର ଭୋକ ଉପାସ ରହିବନି, ଦଳଗତ ନିର୍ବିଶେଷରେ ସମସ୍ତେ ଯେଉଁମାନେ ଚାଉଳରୁ କେହି ଚାଉଳରୁ ବଞ୍ଚିତ ହେବେନି ଏବଂ ମୋର ଓଡ଼ିଶାବାସୀ କେହି ଭୋକ ଉପାସରେ ରହିବେ ନାହିଁ। ଏହା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ତେଣୁ ସେ ଯେତେ ଶତ ଚେଷ୍ଟା କଲେ ମଧ୍ୟ ଏହାକୁ କେବେ ହେଲେ ପ୍ରତିହତ କରିପାରିବେ ନାହିଁ ଏବଂ ସେ ଯେଉଁ ନୀତି ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ଆଗ 2024 ଇଲେକ୍ସନରେ ଆମର ଜନସାଧାରଣମାନେ, ମା ମାନେ ସମସ୍ତେ ଏହାର ଦୃଢ଼ ଜବାବ ଦେବେ ଏବଂ ମୋଦୀ ସରକାରକୁ ଗାଦିଚ୍ୟୁତ କରାଇବେ। ଏହା ହିଁ ସମସ୍ତଙ୍କର ଲକ୍ଷ୍ୟ। ନମସ୍କାର।